ଦର୍ଶକ ବନ୍ଧୁ, ପବିତ୍ର ଦଶହରା ଉପଲକ୍ଷେ ଆମ ମେଟ୍ରୋ ଟିଭି ସ୍ପେଶାଲ ସେଗମେଣ୍ଟ ବିଜୟ ଦଶମୀକୁ ସ୍ୱାଗତ କରୁଛି ମୁଁ ରୂପାଲି। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ, ପାପ ଉପରେ ପୁଣ୍ୟର ବିଜୟ। ଆଜି ମହିଷାସୁରକୁ ବଧ କରିବେ ମା ଦୁର୍ଗା। ଦଶହରାର ଦଶମ ଦିନରେ ପାଳିତ ହୋଇଥାଏ ବିଜୟା ଦଶମୀ ପର୍ବ। ଏଥିପାଇଁ ପୂଜା ପେଣ୍ଡାଲରୁ ମନ୍ଦିର ଯାଏଁ ସବୁଠି ଉତ୍ସବ ଓ ଭକ୍ତିର ମାହୋଲ। ବିଜୟା ଦଶମୀରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ମାଙ୍କ ଆରାଧନା। ମନ୍ଦିରରେ ଦେବୀ ଦୁର୍ଗାଙ୍କୁ ପୂଜାର୍ଚ୍ଚନା ଚାଲିଛି। ଏଥିସହ ପଲ୍ଲୀରୁ ଦିଲ୍ଲୀ ଘରେ ଘରେ ମହାମାୟୀଙ୍କ ଉଦ୍ଦେଶ୍ୟରେ ପୂଜା ଚାଲିଛି।
ଅଧର୍ମ ଉପରେ ଧର୍ମ ଓ ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ଭାବେ ଆଜି ପାଳିତ ହେଉଛି ପବିତ୍ର ବିଜୟା ଦଶମୀ। ଭକ୍ତି ଓ ଶ୍ରଦ୍ଧାର ସହ ଶ୍ରଦ୍ଧାଳୁମାନେ ଆଜି ମା ଦୁର୍ଗାଙ୍କ ଆଶିଷ ଭିକ୍ଷା କରୁଛନ୍ତି। ରାଜ୍ୟବ୍ୟାପୀ ମହା ଆନନ୍ଦ ଉଲ୍ଲାସରେ ବିଜୟା ଦଶମୀ ଉତ୍ସବ ପାଳନ କରାଯାଉଛି। ଆଜି ସକାଳେ ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପାରମ୍ପରିକ ରୀତିନୀତି ଅନୁସାରେ ଆଜି ମାଙ୍କ ଅପରାଜିତା ପୂଜା, ଦଶମୀ ପୂଜା ଏବଂ ସୋମନାଥ ବ୍ରତ ପରେ ପୂର୍ଣ୍ଣାହୁତି ନୀତି ଅନୁଷ୍ଠିତ ହେବ।
ଆଜି ମଣ୍ଡା ଭୋଗ ଅଛି, ଦହି ପଖାଳ ଅଛି, ଯେଉଁଟାକି ଚୁଡ଼ା ଆଉ କାଗଜ ଲେମ୍ବୁ ଦହି, ଏଥିରେ ଦହି ପଖାଳ ହେବ। ଦହି ପଖାଳ ଭୋଗ ହେବ। ଦହି ପଖାଳ ପରେ ପରେ ମଣ୍ଡା ପିଠା ଭୋଗ କରାଯିବ। ମଣ୍ଡା ପିଠା ପରେ ପରେ ବଡ଼ ଭୋଗ ଗୋଟା କରାଯିବ। ବଡ଼ ଭୋଗ ପରେ
ଆଜି ବିଜୟା ଦଶମୀ ଅବସରରେ ସନ୍ଧ୍ୟାରେ ପାଳିତ ହେବ ରାବଣ ପୋଡ଼ି ଉତ୍ସବ। ବିଶ୍ୱାସ ରହିଛି କି ରାବଣ ରୂପକ ରାକ୍ଷସକୁ ପୋଡ଼ି ପାପ ଉପରେ ପୁଣ୍ୟର ବିଜୟ ହେଉଥିବାର ବାର୍ତ୍ତା ଦିଆଯାଇଥାଏ। ଏଥିପାଇଁ ପ୍ରମୁଖ ପୂଜା ପେଣ୍ଡାଲ ଗୁଡ଼ିକରେ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଆଜି ବିଜୟା ଦଶମୀ ପାଳନ ସହ ଜଗତ ଜନନୀଙ୍କ ଶାରଦୀୟ ଦୁର୍ଗା ପୂଜା ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦଶହରା ପର୍ବର ଅନ୍ତିମ ଚରଣ ତଥା ବିଜୟା ଦଶମୀ ଅବସରରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେବ ରାବଣ ପୋଡ଼ି ଉତ୍ସବ। ରାବଣ ପୋଡ଼ି ଉତ୍ସବ ଲାଗି ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
ଆମର ନିର୍ମଳ ବାସନ ପୂଜା କରାଯିବ। ନିର୍ମଳ ବାସନ ପରେ ପରେ ଅପରାଜିତା ପୂଜା କରାଯିବ। ଅପରାଜିତା ପୂଜା ପରେ ଆପଣ ବିଜୟା ଦଶମୀ ବିସର୍ଜନ କରାଯିବ। ଆମର 1:30 ଭିତରେ ବିସର୍ଜନ କରାଯିବ। ବୈଦିକ ରୀତି ଅନୁସାରେ ପାଞ୍ଜିର ଡିସିସନ ହିସାବରେ କରାଯିବ। ଆମର ଆଉ ଭସାଣି କାଲିକି ଭସାଣି, ଆଉ ଆଜି କିଛି ପୂଜା ରହିବ ନାହିଁ। ବିସର୍ଜନ ପରେ ପୂଜା ଶେଷ। ଆମର ରାବଣ ପୋଡ଼ି ପାଇଁକା ଆମର ମୂର୍ତ୍ତି ତିଆରି ହୋଇଥିଲା, ରାବଣ ମୂର୍ତ୍ତି ତିଆରି ହୋଇଛି। ସେଠି ଆମର ନାନା ଜାତୀୟ ବାଣ ଫୁଟିବ, ପୂଜା ବି ମଧ୍ୟ ହେବ। ରାବଣଙ୍କର ପୂଜା କରାଯିବ। ପୂଜା କରାଯାଇକିରି ରାବଣ ପୋଡ଼ି କରାଯିବ। ଯେତେବେଳେ ଯାଉଛନ୍ତି ଆଜି ଧରାପୃଷ୍ଠରୁ ଚାଲିଯିବେ, ଆମମାନଙ୍କୁ ଏ ଭକ୍ତମାନଙ୍କୁ ଛାଡ଼ିକିରି ବହୁତ ଦୁଃଖ ଅନୁଭବ ହେବ ଆଉ ଆଖିରେ ଲୁହ ରହିବନି, ପଳେଇ ଆସିବ। ଯେଉଁଟାକି ଆମର ଜଗଦମ୍ବା ବୋଲି କି ହସ ଡାକିବ ମୋ ମା ହେବୁ ଯେବେ ଗୋ, ନାକଲି ଅନ୍ତରସ୍ତେ ହେବ କାହାର ମୋ ମା ହେବୁ ଯେବେ ଗୋ। ଏ ଯେଉଁଟା ଅଛି ଆମର, ଏ ଯେତେବେଳେ ବୋଲା ହେବ ଏ ଧ୍ୟାନଟି, କାହାରି ଆଖିରେ ଲୁହ ରହିବନି, ସମସ୍ତଙ୍କ ଆଖିରେ ଲୁହ ବାହାରି ଆସିବ। ସେ ଗୋଟେ ଅତି ମାର ଗୋଟେ ଅତି ଭାବ, ଏମିତି ଭାବ ଯାହାଫଳରେ କି ସାକ୍ଷାତ ମା ତୁମ ପାଖରେ ଆସିକିରି ଆଜି ଚାଲି ଯାଉଛି ସତରେ, ଏଇଭଳି ଲାଗିବ। ଆଉ ସେ ଧ୍ୟାନଟି ପଡ଼ିଲା ପରେ ଆଖିରେ ଲୁହ ରହିବନି, ଆଖିରେ ଲୁହ ଗଳି ପଡ଼ିବ ସାଙ୍ଗେ ସାଙ୍ଗେ।
ଏହି ବିଜୟା ଦଶମୀ ଉପଲକ୍ଷେ ଶ୍ରଦ୍ଧାଳୁମାନେ ସମସ୍ତ ପୂଜା ମଣ୍ଡପଠାରେ ନିଜ ନିଜ ଗାଡ଼ି ପୂଜା କରି ମାଙ୍କର ଆଶିଷ କାମନା କରିଥିଲେ। ଧରାପୃଷ୍ଠରୁ ଆଜି ବିଦାୟ ନେବେ ମା, ପୁଣି ଆଉ ଏକ ବର୍ଷକୁ ଅପେକ୍ଷା। ବିଭିନ୍ନ ପୂଜା ମଣ୍ଡପରେ ପୂଜା ଆୟୋଜକମାନେ ମାଙ୍କର ଏହି ବିଦାୟରେ ଅତି ମ୍ରିୟମାଣ ହୋଇପଡ଼ିଛନ୍ତି। ମାଙ୍କୁ ମେଲାଣି ଦେବାବେଳେ କିଭଳି ଭାବବିହ୍ୱଳ ହୋଇପଡ଼ନ୍ତି, ଶୁଣନ୍ତୁ ତାଙ୍କରି ମୁହଁରୁ।
ଆଗରୁ ଯାହା ଥିଲା, ଏବେ ବହୁତ ଲୋକ ଚେଞ୍ଜ ହେଇକି ଆଧ୍ୟାତ୍ମିକ ଉପରେ ଆସିଗଲେଣି। ଏ ତ ମାଆଙ୍କୁ ବିଦାୟ ଦେଲାବେଳକୁ ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ବହୁତ କଷ୍ଟ ଲାଗୁଛି, ହାତ ଗୋଡ଼ ବି ମାନେ ଇମୋସନାଲ ଲାଗୁଛି। ମାଆଙ୍କୁ ବିଦାୟ ଦେଲା ବେଳକୁ ବହୁତ କଷ୍ଟ ଲାଗୁଛି। 6 ଦିନ ଯାକ ଯେତିକି ମଜା ଲାଗୁଥିଲା ଯେତେବେଳେ ମା ଆସିଲାକୁ, କିନ୍ତୁ ଯିବା ପାଇଁ ଆମକୁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି ମାଆଙ୍କୁ ବିଦାୟ କରିବାକୁ।
ଭୁବନେଶ୍ୱରରେ ରାବଣ ପୋଡ଼ି ବେଳେ ବାଣ ଫୁଟାଇବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ରାବଣ ପୋଡ଼ିଠାରୁ 100 ମିଟର ଦୂର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାର, ମେଟ୍ରୋ ଟିଭି।
ଯୁଗରେ ଭଗବାନ ଶ୍ରୀରାମ ଆଜିର ଦିନରେ ଲଙ୍କାର ରାକ୍ଷସ ରାଜା ରାବଣକୁ ବଧ କରି ସୀତା ଦେବୀଙ୍କୁ ଉଦ୍ଧାର କରିଥିଲେ। ବିଜୟା ଦଶମୀକୁ ଲୋକେ ଦଶହରା ପର୍ବ ଭାବରେ ପାଳନ କରିଥାନ୍ତି। ପ୍ରକୃତ ପକ୍ଷେ ଦଶହରା ଶବ୍ଦ ଜୀବନକୁ ବିକଶିତ ଓ ସୁଖ ସମୃଦ୍ଧି ଆଣିବାରେ ନିଶ୍ଚିତ ଭାବେ ସହାୟକ ହୋଇଥାଏ। ତେବେ ଆପଣ ସମସ୍ତଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଏଇଠି ରଖୁଛୁ ଆଜି ଆମର ସ୍ପେଶାଲ ସେଗମେଣ୍ଟ। ରହୁଛି, ନମସ୍କାର।